ଦେଖନ୍ତୁ, ଏକ ବିଶାଳକାୟ ମନ୍ଦିର। ଗାଇସ୍, ଦେଖନ୍ତୁ, ମନ୍ଦିର ଆମର ଏଠି ବୁଲା ଚାଲିଛି। ମା ବୁଢ଼ୀ ଜାଗୁଳାଇଙ୍କ ମନ୍ଦିର, ମା ତାରିଣୀଙ୍କ ମନ୍ଦିର, ମା ଗାୟତ୍ରୀ। ଇଏ ହେଉଛନ୍ତି ସୁଣ୍ଠଳ ହନୁମାନ ମନ୍ଦିର। ତ ଦେଖନ୍ତୁ ଗାଇଜ୍, ତ ମୁଁ ପିନ୍ ପାନ୍ ହେଇକି କୁଆଡ଼େ ବାହାରିଛି, ନିହାତି ଆପଣ ଜାଣିବେ ଏବଂ ଟାଇଟଲ୍ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ଚାଲନ୍ତୁ, ଡେରି ନକରି ଯିବା। ତ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ। ଆପଣ ନୂଆ ଅଛନ୍ତି ଭାଇ ଓ ଭଉଣୀମାନେ ଆଉ ଗୁରୁ ଓ ଗୁରୁଜନ, ନିହାତି ଚାଲ ସବସ୍କ୍ରାଇବ୍ କରନ୍ତୁ ଆଉ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଫାଷ୍ଟ ଆସ ଭିଡ଼ିଓଟି ଦେଖନ୍ତୁ। ଚାଲନ୍ତୁ, ଯିଏ ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିଦେବା।
ନହେଲେ ଏଠି ଯୋଉ ଖୋଲିକି।
ମହାଦେବଙ୍କ ମନ୍ଦିର। ଆମେ ଆସି ପହଞ୍ଚିଗଲୁ ଫାଇନାଲି। ଦେଖନ୍ତୁ, ନଦୀବନ୍ଧରେ, ଚିତ୍ରତୋଳା ନଦୀବନ୍ଧ, ନେମାଳକୁ ରାସ୍ତା ଯେଉଁଠି। ଦେଖନ୍ତୁ, ଏ ଚିତ୍ରତୋଳା ନଦୀ। ଛୋଟ ଛୋଟ ସବୁ ପରିବା ମାର୍କେଟ। ଏ ହେଉଛି ନେମାଳ ହାଟ ଯେଉଁଟା କୁହନ୍ତି। ଏଇଟା ନଦୀବନ୍ଧ ଉପରେ ପୁରା ଅଛି ହାଟଟି। ତ ଏଇ ବାଟେ ଗଲେ ପଡ଼ିବ ନେମାଳକୁ ରାସ୍ତା, ମାନେ ଗାଦି, ଅଚ୍ୟୁତାନନ୍ଦ ଗାଦି। ତ ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚିଲୁ। ଦେଖନ୍ତୁ, ବୁଢ଼ୀ ଜାଗୁଳାଇ ମନ୍ଦିରରେ। ତ ଇଏ ସୁଣ୍ଠଳ ପାଖରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ଏହି ଯଜ୍ଞ ମଣ୍ଡପ। ଦେଖନ୍ତୁ, ଏଣ୍ଟ୍ରି କରୁ କରୁ ହେଉଛି ମାଆଙ୍କ ମନ୍ଦିର। ଯେହେତୁ ପହଡ଼ ପଡ଼ିଛି, ଦେଖନ୍ତୁ, ଠାକୁରଙ୍କ ମନ୍ଦିର ପହଡ଼ ପଡ଼ିଛି। ଏଠି ଠାକୁର ଅଛନ୍ତି ସେଠି। ତା ଭିତରୁ ଚାଲନ୍ତୁ ଯିବା, ଗୋଡ଼ ଆଗ ଧୋଇଦେବା। ତ ଗାଇଜ୍, ଆମେ ଦେଖନ୍ତୁ ଆସିଛୁ ଏବେ ଠାକୁରଙ୍କ ପାଖକୁ ପହଞ୍ଚିଗଲୁ। ସମସ୍ତେ ଗୋଡ଼ ହାତ ଧୋଇକି ଆସି ଠାକୁରଙ୍କ ପାଖକୁ ଚାଲନ୍ତୁ ଯିବା, ଦେଖିବା ଏଇଠି ଦର୍ଶନ କରିବା ଆଗ ଠାକୁରଙ୍କୁ, କେଉଁ କେଉଁ ଠାକୁର ଅଛନ୍ତି। ଚାଲନ୍ତୁ ଯିବା। ପ୍ରଥମେ ଦେଖନ୍ତୁ, ସାଇ ବାବା ଏଠି ଅଛନ୍ତି। ମା ତାରିଣୀ। ମା ତାରିଣୀଙ୍କ ମନ୍ଦିର ଦେଖିଲେ, ମା ତାରିଣୀ। ଏଠି ଅଛନ୍ତି ସାଇ ବାବା। ଇଏ ହେଉଛି ମନ୍ଦିରର ବାହାର ପ୍ଲେସ୍। ବହୁତ ସୁନ୍ଦର କାରୁକାର୍ଯ୍ୟ କରାହେଇଛି ମନ୍ଦିର ଭିତରେ ପୁରା ସବୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ମନ୍ଦିର ବାହାର। ସେଠି ଠାକୁର ମା ବୁଢ଼ୀ ଜାଗୁଳାଇ, ତାଙ୍କ ମନ୍ଦିର ପହଡ଼ ପଡ଼ିଛି, ବନ୍ଦ ଅଛି ପୁରା। ଦେଖନ୍ତୁ, ମନ୍ଦିର ପ୍ଲେସ୍ଟା ଦେଖନ୍ତୁ ସେକଡ଼େ, ଦେଖିପାରୁଛନ୍ତି? ଗାଇସ୍, ଦେଖନ୍ତୁ, ମନ୍ଦିର ଆମର ଏଠି ବୁଲା ଚାଲିଛି। ମା ବୁଢ଼ୀ ଜାଗୁଳାଇଙ୍କ ମନ୍ଦିର, ଯାହାକି ବୁଢ଼ୀ ଜାଗୁଳାଇଙ୍କ ମନ୍ଦିର। ଦେଖନ୍ତୁ, ପହଡ଼ ପଡ଼ିଛି ଠାକୁରାଣୀ। ସେଠି ଯେଉଁ ଠାକୁରମାନେ ଅଛନ୍ତି, ନବଗ୍ରହ ଠାରୁ ଆରମ୍ଭ କରି ବଜରଙ୍ଗବଲି ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଏଠି ମଧ୍ୟ ପୂଜା ପାଉଛନ୍ତି। ତ ଇଏ ହେଉଛି ମନ୍ଦିର। ଏଠି ଅଛନ୍ତି ମା ଅପରାଜିତା, ପୂଜା ପାଉଛନ୍ତି। ତ ଏଠି ମଧ୍ୟ କିଛି ଠାକୁରାଣୀ ମଧ୍ୟ ଅଛନ୍ତି, ଯାହାକି ବିଘ୍ନ ବିନାଶାୟ। ଦେଖନ୍ତୁ, ଗଣପତି ବାପା ମଧ୍ୟ ଏଠି ପୂଜା ପାଉଛନ୍ତି। ମନ୍ଦିର ଚତୁଃପାର୍ଶ୍ୱ। ତ ଏଠାରେ ମଧ୍ୟ ଆଉ ଏକ ଠାକୁର ରହିଅଛନ୍ତି। ଚାଲନ୍ତୁ ଦର୍ଶନ କରିବା ମାଙ୍କୁ, ମା ଗାୟତ୍ରୀ। ଇଏ ହେଉଛନ୍ତି ମା ଗାୟତ୍ରୀ। ଇଏ ହେଉଛନ୍ତି ମାତା ଗାୟତ୍ରୀ, ଯାହାକି ଏଠି ମଧ୍ୟ ପୂଜା କରାଯାଉଛନ୍ତି। ତା ସାମ୍ନାରେ ଅଛନ୍ତି ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ମହାଦେବ। ଦେଖନ୍ତୁ, ଏଠି ବହୁତ ବଡ଼ ଗୋଟେ ନନ୍ଦୀ ମହାରାଜା ତିଆରି ହେଇଛନ୍ତି। ଏଠି ଠାକୁର ତିଆରି ହେଇଛନ୍ତି। ତା ଏଠି ଅଛନ୍ତି ମହାଦେବ ଅଛନ୍ତି, ଦେଖନ୍ତୁ ମହାଦେବ ପୂଜା ପାଉଛନ୍ତି ମନ୍ଦିର ଭିତରେ। ଦେଖନ୍ତୁ, ଇଏ ଏକ ବିଶାଳ ଗାୟ ମନ୍ଦିର। ସେପଟେ ଆପଣମାନଙ୍କୁ ଦେଖିଲି ବିଶ୍ୱେଶ୍ୱର ମହାଦେବ, ଗାୟତ୍ରୀ ମା ଅଛନ୍ତି। ଏଠି ବୁଢ଼ୀ ଜାଗୁଳାଇଙ୍କର ମା ମନ୍ଦିର ପହଡ଼ ପଡ଼ିଛି। ତା ସହିତ ହେଉଛି ମନ୍ଦିର ଚତୁଃପାର୍ଶ୍ୱ। ଦେଖନ୍ତୁ, ଏଠାରେ ଗୋଟେ ବହୁତ ବଡ଼ ବରଗଛ ରହିଅଛି। ତ ଏଠି ସବୁ ପ୍ରକାର ମାନେ ସୁବିଧା ସୁଯୋଗ ମଧ୍ୟ ଲୋକମାନେ, ଏଠି ରୋଷେଇ ଘର ମଧ୍ୟ ଅଛି, ଲୋକମାନେ ଆସିଲେ ବସିପାରିବେ, ସବୁକିଛି ମଧ୍ୟ କରିପାରିବେ। ମନ୍ଦିରରେ ଦେଖନ୍ତୁ, ଏଠି ବହୁତ ସାରା କାଠ ମଧ୍ୟ ଗଦା ହେଇଛି। ରୋଷେଇ ମଧ୍ୟ ଏଠାରେ କରାଯାଏ। ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁ ପାଇଁ ରୋଷେଇବାସ ମଧ୍ୟ ଏଠାରେ କରାଯାଏ। ତେଣୁକରି ସବୁ ପ୍ରକାର ସୁବିଧା ସୁଯୋଗ ମଧ୍ୟ ଏଠି ଯୋଗାଇ ଦିଆଯାଇଛି। ଇଏ ହେଉଛି ଦେଖନ୍ତୁ ମନ୍ଦିରର ମାନେ ବସିକି ଲୋକ ଖିଆପିଆ କରିବେ ଏବଂ ବିଶ୍ରାମଗାର। ତା ସହିତ ଏଠି ପାର୍କର ସୁବିଧା ମଧ୍ୟ ରହିଛି। ଚାଲନ୍ତୁ ଯିବା ଦେଖିବା। ସେ ପାର୍ଶ୍ୱରେ ରହିଲା ନଦୀ, ଏଇ ମାସରେ ବୁଢ଼ୀ ଜାଗୁଳାଇଙ୍କ ମନ୍ଦିର। ଦେଖନ୍ତୁ, ମଞ୍ଜ ପାଖରେ କିଛି ବସ୍ତି ମଧ୍ୟ ଅଛି, ଗାଁ ଲୋକମାନେ ମଧ୍ୟ ରହୁଛନ୍ତି। ଆମେ ଛାତ ଉପରକୁ ଆସି ମୋ ଦେହ କମିଗଲାଣି। ଦେଖନ୍ତୁ ତ, ଛାତ ଉପରୁ ଆସି ହେଉଛି ମନ୍ଦିର, ଦେଖିପାରୁଛନ୍ତି। ଏଠି ଲୋକ ସବୁ ବସା ଉଠା କରୁଛନ୍ତି ଏବଂ ସଜାସଜି ମଧ୍ୟ ବହୁତ ସୁନ୍ଦର ଭାବରେ ମଧ୍ୟ ହେଇଛି। ଇଏ ହେଉଛି ମାନେ ଯେଉଁ ହେଇଥିଲା ବିଶ୍ରାମାଗାର, ଲୋକମାନେ ଖିଆପିଆ ସବୁ କରନ୍ତି। ଭଲ ପର୍ବପର୍ବାଣୀ ହେଲେ ଏଠାରେ ରୋଷେଇବାସ କରାଯାଏ। ହେଉଛି ମନ୍ଦିରର ଚତୁଃପାର୍ଶ୍ୱ। ତ ଗାଇଜ, ମୁଁ ମାନେ ନିଜ କଥା କହୁଛି ତ ବହୁତ ଦିନ ପରେ ମାନେ ମୁଁ ଏମିତି ଜାଗା ଦେଖିନଥିଲି। ଏଇଟା ନୂଆ ନୂତନ ହେଇଛି ଜାଗାଟି, ତ ବହୁତ ମାନେ ମଡ଼ିଫାଏ କରାଯାଇଛି ଜାଗାଟିକୁ। ବହୁତ ସୁନ୍ଦର ମଧ୍ୟ ଏଠାରେ ଲାଗୁଛି। ଏଠାରେ ପାର୍କର ସୁବିଧା ମଧ୍ୟ ରହିଛି। ଦେଖନ୍ତୁ, ପାର୍କର କାମ ମଧ୍ୟ ଏଠାରେ ଚାଲିଛି ଜୋରସୋରରେ। ଇଏ ତାର ଗୋଟେ ଏଠି ମାନେ ଲୋକମାନେ ଏଇନା ବସା ଉଠା କରୁଥିଲେ। ତ ଚାଲନ୍ତୁ ଯିବା ଏଇପଟେ ଦେଇକି ଟିକେ ବୁଲିବା, ଆପଣମାନଙ୍କୁ ସବୁ ପରିଭ୍ରମଣ କରି ଗୋଟେ ଲୋକେସନ୍ ଆପଣମାନଙ୍କୁ ଦେଖେଇବି। ଏଠି ଛୁଆଙ୍କ ପାଇଁ ଝୁଲଣି ମଧ୍ୟ କରାହେଇଛି। ଦେଖନ୍ତୁ, ଛୁଆମାନେ ଏଠି ଝୁଲୁଥିଲେ, ଏଇଖିଣା ସବୁ ଲୋକ ବସିଥିଲେ, ପଳେଇଲେ। ତ ଦେଖନ୍ତୁ, ଗୋଟେ ସୁନ୍ଦର ହେଇଛି ଆ ଭିତରଟା, ବୁଝିପାରୁଛନ୍ତି? ମନି ପ୍ଲାଣ୍ଟ ଗଛ ସବୁ ଲଗେଇଛନ୍ତି ସାଇଜରେ ସାଇଜ ଏକରେ ସବୁ ବକ୍ସରେ କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲାଗିଛି, ଦେଖିପାରୁଛନ୍ତି? ତ ମନି ପ୍ଲାଣ୍ଟରେ ସବୁ ଗଛ ଲାଗିଛି, ବହୁତ ସୁନ୍ଦର ଲାଗୁଛି ଏହା ମଧ୍ୟରେ। ଆଉ ଏଠି ସବୁ କାମ ହବ ଆଉ ବାଲି ଫାଲି ପଡ଼ିକି। ଆଉ ସେଠି ମଧ୍ୟ ଗୋଟେ ହେଇଛି, ଦେଖନ୍ତୁ, ସୁନ୍ଦର ହେଇଛି। ତ ଝୁଲଣିଟି ହେଇଛି। ଚାଲନ୍ତୁ, ଝୁଲଣିଟି ବହୁତ ଦିନ ପରେ ଟିକେ ବସିବା ଏବଂ ଝୁଲିବା ଟିକେ। ଦେଖନ୍ତୁ, ଝୁଲଣିରେ ଆମ ଝୁଲା ଚାଲିଛି। ଓକେ, ମଜା ଲାଗୁଛି, ଝୁଲଣିଟା ହେଇଛି ନା। ତ ଏଇଭଳିଆ ଗାଇଜ ଦେଖନ୍ତୁ, ଏଠି ଛୋଟ ଛୁଆ ପାଇଁ ମାନେ ଝୁଲିବା ପାଇଁ ବି ବନ୍ଦୋବସ୍ତ ଏଠି ଅଛି ମନ୍ଦିରରେ। ତ ମଜା ଲାଗୁଛି। ଦେଖନ୍ତୁ, ମୁଁ ବି ଛୋଟ ଛୁଆ ହେଇଯାଇଛି, ଏଠି ଝୁଲୁଛି ବସିକି। ଆଉ ସେଠି ସିଏ ଆମର ଯାଇକି ବସିକି ଫଟୋ ସବୁ ଉଠାଉଛନ୍ତି କାହ୍ନା ଆଉ ବିକାଶ କିନା। ତ ଇଏ ହେଉଛି ମନ୍ଦିର। ଦେଖନ୍ତୁ, ଏଇ ମନ୍ଦିରର ପୁରା ମାନେ ସାମ୍ନା ପଟଟା। ଆଉ ସେପଟେ ସେ ପାଚେରୀ ସେପଟ ହେଉଛି ଆମର ଚିତ୍ରତୋଳା ନଦୀ। ତ ବ୍ରିଜ୍ ହେଇଛି, ବ୍ରିଜ୍ ପାଖରେ ଏ ମନ୍ଦିରଟି ଅବସ୍ଥିତ, ମା ବୁଢ଼ୀ ଜାଗୁଳାଇ ମନ୍ଦିର। ମଧ୍ୟ ଆପଣମାନେ ମଧ୍ୟ ଏ ଜାଗାକୁ ଆସନ୍ତୁ ଏବଂ ପରିଭ୍ରମଣ କରନ୍ତୁ, ଏ ଜାଗାର ସୌନ୍ଦର୍ଯ୍ୟ ବିଷୟରେ ଜାଣନ୍ତୁ ଏବଂ ଲୋକମାନଙ୍କୁ ମଧ୍ୟ ଜଣାନ୍ତୁ। ଆଉ ଏ ଜାଗାଟି ମାନେ ବହୁତ ସୁନ୍ଦର ହେଇଛି ଜାଗାଟି ମଧ୍ୟ। ଆଉ ସଣ୍ଡେ ଯୋଗୁଁ ମନ୍ଦିର କିଛି କାମ ହେଉଛି ବୋଲି ମନ୍ଦିରକୁ ତେଣୁକରି ବନ୍ଦ ରଖିଛନ୍ତି, ଲୋକ ଆଗ ବେଶୀ ଆସୁନାହାନ୍ତି। ତ ଆମେ ବହୁତ ଦୂରରୁ ଆସିଥିଲୁ ବୋଲି ତ ଆମେ ଆସିକି ଟିକେ ବୁଲିକି ଟିକେ ଯାଇପାରୁଛୁ। ତ ଆପଣମାନେ ଆସିପାରିବେ, କିଛି ଅସୁବିଧା ନାହିଁ। ମନ୍ଦିର ସବୁ ପ୍ରକାର ସୁବିଧା ମଧ୍ୟ ଏଠାରେ ଆଭେଲେବୁଲ୍ ରହିଅଛି। ସଇଲା ତମର ଫଟୋ ଉଠା। ବିକାଶକୁ ଆମେ ଛାଡ଼ି ଦେଇଛୁ, ଦେଖନ୍ତୁ ସେ ଘୁରୁଛି ସେଠି ଏକୁଟିଆ। ଦେଖନ୍ତୁ, ଆରେ ପଳେଇ I ବିକାଶ। ମନ୍ଦିରରେ ପରିଭ୍ରମଣ ଚାଲିଛି। ତ ଆମେ ସମସ୍ତେ ଏଠି ବୁଲି ବୁଲିକି ଏଇନା ବାହାରିଲୁ ଯିବା ପାଇଁ। ତ ଚାଲନ୍ତୁ ଯିବା। ମନ୍ଦିର ତ ଆପଣମାନେ ଦେଖିଲେ ତ କେତେ ସୁନ୍ଦର ସବୁ ହେଇଛି, ଫ୍ୟାନ୍ ଫ୍ୟାନ୍ ଲାଗିଛି, ଲୋକମାନଙ୍କର ସବୁ ସୁବିଧା ଅଛି। ଆସିଲେ ଆପଣ ଭୋଜି ଭାତ ବି ଏଠି କରିପାରିବେ, କାଠଠୁ ଆରମ୍ଭ କରି ଚୁଲି ସବୁକିଛି ବନ୍ଦୋବସ୍ତ ଏଠାରେ ରହିଅଛି। ତ ଆମେ ଖୋଳ ତ କେଉଁଠି ଥିବ, ଛାତ ଉପରେ ଥିବନି ତ ମୋବାଇଲ କୋଳ କାଢ଼ିକି ସବୁ ଫଟୋ ଉଠୁଛନ୍ତି କଭର। ତ ଦେଖନ୍ତୁ, ଆମେ ଏବେ ଚାଲିଲୁ, ତ ସେ ଆସିବ, ମୁଁ ଆପଣଙ୍କ ମନ୍ଦିରଟା ଦେଖେଇ ଦେଉଛି, ଭିଜୁଆଲଟା ଦେଖନ୍ତୁ ଆଉ ଥରେ। ବହୁତ ସୁନ୍ଦର ହେଇଛି ମନ୍ଦିରଟି, ବହୁତ ସୁନ୍ଦର ଲାଗୁଛି। ତ ନିହାତି ଆସନ୍ତୁ ଜାଗାକୁ ଆଉ ଉପଭୋଗ କରନ୍ତୁ। ଏ ମନ୍ଦିରର ପ୍ଲେସ୍ ଜାଗା ହେଉଛି, ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ମା ବୁଢ଼ୀ ଜାଗୁଳାଇ ଓମ୍ ସାଇ ମନ୍ଦିର ପରିଚାଳନା କମିଟି, ନଈଗୁଁଆ, ଗୋପୀନାଥପୁର ଓ ଜଗନ୍ନାଥପୁରରେ ଏ ଜାଗା ଅବସ୍ଥିତ। ଆପଣମାନେ ଆସନ୍ତୁ ଏବଂ ପରିଭ୍ରମଣ କରନ୍ତୁ ଆଉ ବହୁତ ସାରା ଉପଭୋଗ କରନ୍ତୁ। ଆମ ତ ନେମାଳରୁ ପାଖ, 5ରୁ 6 କିଲୋମିଟର ମାତ୍ର ହେବ ଡିଷ୍ଟାନ୍ସ ନେମାଳରୁ। ତ ବହୁତ ସୁନ୍ଦର ଜାଗାଟି, ଭଲ ଲାଗିଲା ମଧ୍ୟ। ଏବେ ଚାଲ ଫାଇନାଲି ସୁଣ୍ଠଳ ନଦୀ ବନ୍ଧରୁ ଗଡ଼ିଲୁ, ଚିତ୍ରତୋଳା ନଦୀ ବନ୍ଧକୁ ପୁରା। ଦେଖନ୍ତୁ ରାସ୍ତାର କେଉଁ ହାଲତ ସବୁ, ଏକଡ଼େ ପାଣି ସେକଡ଼େ ପାଣି, କିନ୍ତୁ ପୁରା ନଈ।
ବର୍ଷା ହେଲେ ମାନେ ରାସ୍ତାରେ ଆସିପାରିବନି ତମେ, ପୁରା କାଦୁଅ। ଏଠି ହେଉଛନ୍ତି ସୁଣ୍ଠଳ ହନୁମାନ ମନ୍ଦିର। ଆମର ଏଠି ଲୋକ ବାକ ପ୍ରଭୁତ ଅଛନ୍ତି, ଭୋଜି ଭାତ ଏଠି ମଧ୍ୟ କରାଯାଉଛି। ତ ଦେଖନ୍ତୁ, ସୁଣ୍ଠଳ ମନ୍ଦିର ବୋଧେ ନୂଆ ମନ୍ଦିର କାମ କରାଯାଉଛି ନା ବୋଧେ ଏଠି ନୂଆ ମନ୍ଦିର ବୋଧେ କାମ କରାଯାଉଛି। ଏଠି ନୂତନ ମନ୍ଦିର ମଧ୍ୟ ତିଆରି କରାଯାଉଛି, ଦେଖନ୍ତୁ ରାମ ମନ୍ଦିର। ତ ଜାଗାଟି ନଦୀ କୂଳରେ ଅବସ୍ଥିତ, ନଦୀ ମଧ୍ୟରେ, ଚିତ୍ରତୋଳା ନଦୀ ମଧ୍ୟରେ, ସେପଟେ ନଦୀ, ଏକଡ଼େ ନଦୀ, ତ ମଝିରେ ଠାକୁର ଅଛନ୍ତି, ବାବା ବଜରଙ୍ଗବାଲି ଏଠି ଅଛନ୍ତି, ସୁଣ୍ଠଳ ହନୁମାନ ନାମରେ ନାମିତ। ଏ ଦେଖନ୍ତୁ ମନ୍ଦିରର ପରିବେଶ ସାମ୍ନା ପୁରା। ଏଠି ଲୋକଙ୍କର ଭୋଜି ଭାତ ସବୁ କାର୍ଯ୍ୟ କରାଯାଉଛି। ଇଏ ହେଉଛି ମନ୍ଦିର। ତ ଗାଇଜ, ଆମେ ଆସିଥିଲୁ ସୁଣ୍ଠଳ ମନ୍ଦିର, ସୁଣ୍ଠଳ ହନୁମାନ ମନ୍ଦିର। ଏଠି ବୁଲିକିନା ଆମେ ଏଠି ଯାଉଛୁ। ତ ଆସିଥିଲୁ ଏଠି ମାନେ କିଛି ବାଲେଶ୍ୱରରୁ ଆସିଥିଲେ ଲୋକମାନେ, ଭକ୍ତ ଶ୍ରଦ୍ଧା ଯେଉଁ ଭକ୍ତମାନେ, ତ ଏମାନଙ୍କର ଏଠି ଭୋଗରାଗ କରିଥିଲେ, ଭୋଜି ଭାତ କରିଥିଲେ। ତ ପ୍ରସାଦ ସେବନ କରି ଆମେ ଏବେ ଜଷ୍ଟ ବାହାରିଲୁ ଘରୁ। ଇଏ ହେଉଛି ସୁଣ୍ଠଳ ହନୁମାନ ମନ୍ଦିର, ଆପଣ ଦେଖୁଛନ୍ତି। ତ ବହୁତ ସାରା ଡେଭଲପ୍ ହେଇଗଲାଣି। ତ ଏ ନଦୀ ମଧ୍ୟରେ, ମାନେ ଚିତ୍ରତୋଳା ନଈ ମଝିରେ ମନ୍ଦିରଟି ଅବସ୍ଥିତ। ତେଣୁକରି ଲୋକମାନଙ୍କର ଟିକେ ବେଶୀ ଆସିବା ଟିକେ ମାନେ ଅସୁବିଧା ହେଉଛି, କିନ୍ତୁ ରାସ୍ତା ବହୁତ ମାନେ ମାଟି ରାସ୍ତାରେ ଆପଣ ଦେଖୁଛନ୍ତି। ଆସିଲା ବେଳେ ଆପଣମାନଙ୍କୁ କହିଲି, ଏ ହେଉଛି ମନ୍ଦିରର ଏଣ୍ଟ୍ରି ପୋର୍ସନଟା। ଏଠି ଆସିକି ଆପଣମାନେ ସେ ନଦୀ ବନ୍ଧରେ ଏମିତି ଆସିକିନା ଏଇଠି ଆସିକି ଏଣ୍ଟ୍ରି କରିବେ। ଏଇଟା ହେଉଛି ସୁଣ୍ଠଳ ହନୁମାନଙ୍କ ମନ୍ଦିର। ମନ୍ଦିରର ମହିମା ବହୁତ କିଛି ରହିଅଛି। ଠାକୁରଙ୍କର ମାନେ ଏମିତି ମହିମା, ବାଲେଶ୍ୱରରୁ ସେମାନେ ଆସିଛନ୍ତି ନେମାଳ, ମାନେ କଟକ ଜିଲ୍ଲାକୁ। କଟକ ଜିଲ୍ଲାର ଚିତ୍ରତୋଳା ନଦୀ କୂଳରେ ଅବସ୍ଥିତ, ମାନେ ଅଚ୍ୟୁତାନନ୍ଦଙ୍କ ଗାଦି ପାଖରୁ ମାତ୍ର 2ରୁ 3 କିଲୋମିଟର ମଧ୍ୟରେ ଅବସ୍ଥିତ ସୁଣ୍ଠଳ ହନୁମାନ ମନ୍ଦିର। ତ ଭାବିପାରୁଛନ୍ତି ତ, ବାଲେଶ୍ୱରରୁ ସେମାନେ ଆସିଛନ୍ତି। ତ ଆହୁରି ବି ଅନେକ ଅନେକ ଦୂର ଦୂର ଜାଗାରୁ ମଧ୍ୟ ଆସନ୍ତି ଏବଂ ବାହାର ଦେଶର ଲୋକ ମଧ୍ୟ ଏଠିକି ଆସନ୍ତି ମାନେ ପୂଜା କରିବା ପାଇଁ, ବୁଝିପାରୁଛନ୍ତି? ତ ଏଇ ଜାଗାରେ ସୁଣ୍ଠଳ ହନୁମାନ ମନ୍ଦିର। ଦେଖନ୍ତୁ।